ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ପରିବାର ତରଫରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ହାଇସ୍କୁଲଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବରୁ କାହାରି ଯେମିତି ମୃତ୍ୟୁ ନ ହୁଏ, ଏହି ଚିନ୍ତାଧାରା ନେଇ ଯେମିତି ଆମର ରକ୍ତ ଆମ ଅଜାଣତରେ ଆଉ କାହାର ଜୀବନ ବଞ୍ଚାଇବାରେ ସହାୟକ ହେବ। ରକ୍ତଦାନ ମହାପୁଣ୍ୟ ଅଟେ। ଏହି ରକ୍ତଦାନ ଶିବିରରେ ସରସିଦା ହାଇସ୍କୁଲର ଶିକ୍ଷକ ମନୋରଞ୍ଜନ ଦତ୍ତ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଶିକ୍ଷକ ବିପଦ କୁମାର ସାହୁ, ଶିକ୍ଷକ ବିଜୟ କୁମାର ଭୂଇଁଆ, ସମାଜସେବୀ ନିର୍ମଳ କୁମାର ରାଜ, କାର୍ତ୍ତିକ ଚନ୍ଦ୍ର ପରିଡ଼ା, ଶରତ ପାତ୍ର, ବିମ୍ବାଧର ପରିଡ଼ା ଓ ହେଲ୍ପ ଫର ୟୁ ଫାଉଣ୍ଡେସନ ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସଭାପତି ସୁଜିତା କାମିଳା, ଉପସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ସମ୍ପାଦକ ସୁବାଶିଷ ମାନସ ରଞ୍ଜନ ରାଉତ, କୋଷାଧ୍ୟକ୍ଷ ଗୋପୀକୃଷ୍ଣ ପ୍ରଧାନ ଓ ସଂଗଠନର ସଦସ୍ୟ ମାନସ ରଞ୍ଜନ ବେହେରା, ହେମନ୍ତ ପାତ୍ର, ଚିନ୍ମୟ ପ୍ରାମାଣିକ, ମନମୋହନ ଗିରି, ସଞ୍ଜୟ ପରିଡ଼ା, ଚନ୍ଦନ ପରିଡ଼ା ସଦସ୍ୟମାନଙ୍କର ସହଯୋଗ ଓ ରକ୍ତଦାତାମାନଙ୍କର ସହଯୋଗ ପ୍ରଚେଷ୍ଟାରେ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ମହାନ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
ରକ୍ତଦାନ ମହାପୁଣ୍ୟ। ଆଜିକା ଦିନରେ ହୋଲି ଉପଲକ୍ଷେ ହୋଲିରେ ରଙ୍ଗ ନ ଖେଳି, ହୋଲିରେ ଅର୍ଥ ଖର୍ଚ୍ଚ ନ କରି ହେଲ୍ପ ଫର ୟୁ ଫାଉଣ୍ଡେସନ ସେହି ଅର୍ଥରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛି। ବହୁତ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯାହାକି ରକ୍ତ ଅଭାବରୁ ଯେମିତି ତାଙ୍କର ମାନେ ମୃତ୍ୟୁ ନ ହେଉ ଏବଂ ବହୁତ ପେସେଣ୍ଟ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ରକ୍ତ ପାଉନାହାନ୍ତି। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ପରିବାର ତରଫରୁ ଆମର ଇଏ ଏକ ନିଆରା ପ୍ରୟାସ ଥିଲା। ଏହି ରକ୍ତଦାନ ଶିବିର ଆଜି 103 ୟୁନିଟ୍ ହେଇଛି। ତେଣୁ ଏଇଟା ସମ୍ଭବ ହୋଇପାରିଛି ହେଲ୍ପ ଫର ୟୁ ଫାଉଣ୍ଡେସନର ସବୁ ଭାଇ ଭଉଣୀମାନଙ୍କର ସହଯୋଗ ସହାୟତା ବଳରେ, ପ୍ରଚେଷ୍ଟା ବଳରେ। ଆଜି 103-4 ୟୁନିଟ୍ ଆମେ କଲେକ୍ଟ କରିକି ଆମେ ରକ୍ତ ଭଣ୍ଡାରକୁ ଦେଇପାରିଛୁ। ଏଇଟା ସମ୍ଭବ ହୋଇପାରୁଛି ମୋ ଓଡ଼ିଶାବାସୀଙ୍କର, ମୋ ଭାରତବାସୀଙ୍କର ଭଲ ପାଇବା ଯୋଗୁଁ ଏଇଟା ସମ୍ଭବ ହୋଇପାରୁଛି। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ତାହା କେବଳ ଆପଣମାନଙ୍କର ଟିକକ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ କାମନା କରୁଛୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।